ହାଇ ଷ୍ଟୁଡେଣ୍ଟସ୍, ମୁଁ ସନ୍ତୋଷ କୁମାର ସିଂଲାଲ ତୁମମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଷ୍ଟୁଡେଣ୍ଟସ୍ କର୍ଣ୍ଣର ବାୟ ଏସ୍କେଏସ୍କୁ। ଆଜିର ଭିଡ଼ିଓରେ ଆମେ ପଢ଼ିବା +2 first year English invitation book ୱାନ୍ର ଏକ ସୁନ୍ଦର କବିତା Stopping by Woods on a Snowy Evening। ଯଦି ତୁମେ ଆମ ଚ୍ୟାନେଲରେ ନୂଆ ଆସିଛ, ଏହିଭଳି ଶୈକ୍ଷିକ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କର ଓ କେମିତି ଭିଡ଼ିଓ ତୁମକୁ ଦରକାର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ତ ଆରମ୍ଭ କରିବା Stopping by Woods on a Snowy Evening। ତ ଏହି କବିତାର କବି ବା ପଏଟ୍ ହେଉଛନ୍ତି ରବର୍ଟ ଲି ଫ୍ରଷ୍ଟ, ଯିଏକି ଇଂରାଜୀ ସାହିତ୍ୟ ଜଗତର ଜଣେ ସୁନାମଧନ୍ୟ କବି ଅଟନ୍ତି। ସେ ଜନ୍ମ ହୋଇଥିଲେ 26 ମାର୍ଚ୍ଚ 1847ରେ। ସେ ଆମେରିକାର ସାନ୍ ଫ୍ରାନ୍ସିସ୍କୋ ନାମକ ଏକ ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ କଟିଥିଲା ଇଂଲଣ୍ଡରେ। ସେ ଇଂଲଣ୍ଡରେ ପିଲାଦିନରୁ ନିଜର କବିତା ଜୀବନ, କବିତା ଲେଖିବା ଆରମ୍ଭ କରିଥିଲେ। ସେ କିଛି ସମୟ ହାର୍ଭାର୍ଡ ୟୁନିଭର୍ସିଟିରେ ମଧ୍ୟ ପଢ଼ିଥିଲେ ଏବଂ କି 2 ବର୍ଷ ପାଖାପାଖି ସେଠାରେ ପଢ଼ିବା ପରେ ନିଜର ପଢ଼ା ଛାଡ଼ିଥିଲେ ଏବଂ ସେ ଆରମ୍ଭ କରିଥିଲେ ନିଜର ଲେଖକ ଜୀବନ ବା କବି ଜୀବନ। ତାଙ୍କର ପ୍ରଥମ କବିତା ପ୍ରକାଶିତ ହୋଇଥିଲା, first poem series A Boy's Will, ଯାହାକି 1912-13ରେ ପ୍ରକାଶିତ ହୋଇଥିଲା। ଏହାପରେ ସେ ବହୁ ଗୁଡ଼ିଏ କବିତା ଲେଖି ଚାଲିଲେ ଏବଂ ତାଙ୍କୁ ଚାରିଥର ପଏମ୍ ପାଇଁ ବା ପୋଏଟ୍ରି ପାଇଁ ପୁଲିଜର ପ୍ରାଇଜ୍ ପ୍ରଦାନ କରାଯାଇଥିଲା। ଏଥିରୁ ଆମେ ଅନୁମାନ କରିପାରିବା ଯେ ସେ କେଉଁ ଉଚ୍ଚ କୋଟିର ଲେଖକ ଥିଲେ। ତାଙ୍କ ଲେଖାଟି ସାଧାରଣ ଲୋକଙ୍କ ମଧ୍ୟ ବୋଧଗମ୍ୟ ହେଉଥିଲା। ସେ ଅତି ସାଧାରଣ ଇଂରାଜୀ ଭାଷାରେ ଲେଖା ଲେଖୁଥିଲେ ଓ ତାଙ୍କର କବିତା ଗୁଡ଼ିକ ପ୍ରକୃତିଧର୍ମୀ ଥିଲା। ସେ ପ୍ରାକୃତିକ ବିଷୟ ଗୁଡ଼ିକୁ କେନ୍ଦ୍ର କରି ମୁଖ୍ୟତଃ କବିତା ରଚନା କରୁଥିଲେ। ଏହା ବ୍ୟତୀତ ସାମାଜିକ ବିଷୟ ଗୁଡ଼ିକୁ ମଧ୍ୟ ସେ କେନ୍ଦ୍ର କରି କବିତା ରଚନା କରୁଥିଲେ। ତ ଆଜିର ଯେଉଁ କବିତା ଅଛି Stopping by Woods on a Snowy Evening, ଏହି କବିତାରେ ଆମେ ପଢ଼ିବା ଯେ କିଭଳି ଭାବରେ ସେ ଏକ ପ୍ରାକୃତିକ ମନୋରମ ଦୃଶ୍ୟ ଥିବା ଜଙ୍ଗଲ ଦେଇ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ଓ ସେହି ପ୍ରକୃତିଟି, ଯେଉଁ ବରଫ ବର୍ଷା ହେଉଥିବା ସେହି ଜଙ୍ଗଲଟି ତାଙ୍କୁ କିଭଳି ଭାବରେ ଆକର୍ଷିତ କରୁଛି ଯେ ସେ ସେହି ପ୍ରାକୃତିକ ମନୋରମ ଦୃଶ୍ୟକୁ ଛାଡ଼ି ଯିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ତାଙ୍କ ଗନ୍ତବ୍ୟ ସ୍ଥଳରେ ତାଙ୍କୁ ଯିବାକୁ ପଡ଼ିବ ଏବଂ ଏହି ଭିତରେ ସେ କିଭଳି ଭାବରେ ପ୍ରକୃତିର ସୁନ୍ଦର ବର୍ଣ୍ଣନା କରିଛନ୍ତି ତାକୁ ବର୍ତ୍ତମାନ ବୁଝିବା। ତ ଆରମ୍ଭ କରିବା। ତ ଷ୍ଟାଞ୍ଜା 1 ଆରମ୍ଭ କରିବା। ଷ୍ଟାଞ୍ଜା 1ରେ କୁହାଯାଇଛି, "Whose woods these are, I think I know. His house is in the village though. He will not see me stopping here to watch his woods fill up with snow." ତ ସେଭଳି ସନ୍ଧ୍ୟାରେ ରାଇଟର ବାହାରିଛନ୍ତି ନିଜ ଗନ୍ତବ୍ୟ ସ୍ଥଳକୁ ଏବଂ ଯିବା ବାଟରେ ସେ ଯେଉଁ ଜଙ୍ଗଲ ଦେଇ ଯାଉଛନ୍ତି, ଏହି ଜଙ୍ଗଲଟି ସାଧାରଣ ଜଙ୍ଗଲ ପରି ନୁହେଁ, ଏହା କୌଣସି ଲୋକଙ୍କ ଦ୍ୱାରା ଲଗାଯାଇଥିବା ଜଙ୍ଗଲ ଅଟେ। ତେଣୁ ସେ କହୁଛନ୍ତି, "Whose woods these are, I think I know." ଏହି ଜଙ୍ଗଲଟି, ବର୍ତ୍ତମାନ ଯେଉଁ ଜଙ୍ଗଲ ଦେଇ ସେ ଯାଉଛନ୍ତି, ସେହି ଜଙ୍ଗଲଟି କାହାର ମୁଁ ତାକୁ ଜାଣିଛି। କୌଣସି ଏକ ବ୍ୟକ୍ତିବିଶେଷଙ୍କର ଲଗାଯାଇଥିବା ଜଙ୍ଗଲ ତାହା। ତ ସେହି ବ୍ୟକ୍ତିକୁ ମୁଁ ଜାଣିଛି। His house is in the village though. ତାହାର ଘରଟି ବା ଏହି ଜଙ୍ଗଲ ମାଲିକର ଘରଟି ଏହି ଜଙ୍ଗଲ ନିକଟରେ ଯେଉଁ ଗ୍ରାମଟି ଅଛି, ସେହି ଗ୍ରାମରେ ତାହାର ଘର। That means ସେ ତାଙ୍କୁ ପୂର୍ବରୁ ଜାଣିଛନ୍ତି। ଏହାପରେ କହୁଛନ୍ତି, "He will not see me stopping here to watch his woods fill up with snow." ତ ସେ ତାଙ୍କୁ ଦେଖିବା ପାଇଁ ସେଠାରେ ନଥିବେ। ସେହି ଜଙ୍ଗଲର ମାଲିକ ଜଣକ ଯେହେତୁ ସେ ଗ୍ରାମରେ ରୁହନ୍ତି, ସେ ରାଇଟର ବା କବି ସେ ରାସ୍ତା ଦେଇ ଯାଉଛନ୍ତି ତାଙ୍କ ଘୋଡ଼ାରେ, ସେ ତାହା ଦେଖିବା ପାଇଁ ନଥିବେ। He will not see me stopping here. ଯେହେତୁ ସେ ଜଙ୍ଗଲ ରାସ୍ତାର ମଝିରେ ସେ ଅଟକି ଯାଇଛନ୍ତି, ତ ସେ କହୁଛନ୍ତି ଯେ ମୁଁ ଏଠାରେ ଅଟକି ରହିଥିବା ସେହି ମାଲିକ ଦେଖିପାରିବେ ନାହିଁ। To watch his woods fill up with snow. ଏବଂ ସେହି ସମୟରେ କ'ଣ ହେଉଛି ଯେ ସେହି ଘର, ସେହି ଜଙ୍ଗଲ ମାଲିକଙ୍କ ଜଙ୍ଗଲଟି ସ୍ନୋ ବା ବରଫରେ ପରିପୂର୍ଣ୍ଣ ହୋଇଯାଉଛି। ଯେହେତୁ ତାହା ଶୀତଦିନିଆ ଦିନଟି ଥିଲା ଏବଂ ସନ୍ଧ୍ୟା ସମୟ ଥିଲା, ଏହି ସମୟରେ ଯେଉଁ ବରଫ ବର୍ଷା ହେଉଛି, ସେହି ବରଫ ବର୍ଷା ଦ୍ୱାରା ସେହି ଜଙ୍ଗଲଟି ଭର୍ତ୍ତି ହୋଇଯାଇଛି। ମନେକର ଛାତ୍ରମାନେ।
ତୁମେ ଯେଉଁ ଏମିତି ଏକ ପରିବେଶ ମନେକର ଯେଉଁଠାରେ କି ବରଫ ବର୍ଷା ହେଉଥିବ, ଗଛ ରାସ୍ତା ସବୁ ପଟେ ବରଫ ଥିବ। ତ ରାଇଟର ସେଭଳି ଦୃଶ୍ୟର ପରିକଳ୍ପନା କରିଛନ୍ତି ଯେ ସେ ଯେଉଁ ରାସ୍ତା ଦେଇ ଯାଉଛନ୍ତି ସେଠାରେ ବରଫ ବର୍ଷା ହେଉଛି ଏବଂ ସେହି ଜଙ୍ଗଲର ମାଲିକ ଜଣକ ସେଠାରେ ନଥିବ, ଯିଏକି ତାଙ୍କୁ ଜାଣିଛନ୍ତି ଏବଂ ସେ ସେହି ରାସ୍ତାରେ ଅଟକିଛନ୍ତି ବୋଲି। ବର୍ତ୍ତମାନ ଷ୍ଟାଞ୍ଜା 2 ବୁଝିବା। ଦ୍ୱିତୀୟ ଷ୍ଟାଞ୍ଜାରେ କବି କହୁଛନ୍ତି, "My little horse must think it queer to stop without a farmhouse near, between the woods and frozen lake, the darkest evening of the year." ସେ ପ୍ରଥମେ କହୁଛନ୍ତି ଯେ my little horse must think it queer. Queer ଅର୍ଥ ଷ୍ଟ୍ରେଞ୍ଜ ବା ଆଶ୍ଚର୍ଯ୍ୟଜନକ ବିଷୟ। ତ ସେ କହୁଛନ୍ତି, my little horse must think it queer, ମୋର ଏହି ସୁନ୍ଦର ଘୋଡ଼ାଟି, ମୋର ଏହି ସୁନ୍ଦର ଛୋଟିଆ ଘୋଡ଼ାଟି, ଯେଉଁ ଘୋଡ଼ାରେ କି ସେ ବସି ସେହି ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରୁଥିଲେ ଓ ସେହି କ୍ଷୁଦ୍ର ଜଙ୍ଗଲ ମଝିରେ ଅଟକି ଯାଇଥିଲେ, ସେଠାରେ ସେ କହୁଛନ୍ତି ଯେ ମୋର ଏହି କ୍ଷୁଦ୍ର ବା ଏହି ଅତି ସୁନ୍ଦର ଘୋଡ଼ାଟି, ଅତି ପ୍ରିୟ ଘୋଡ଼ାଟି ଏହି ସ୍ଥାନରେ ଅଟକି ଯିବାକୁ କେନ୍ଦ୍ର କରି ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଉଥିବ। କାହିଁକି ଆଶ୍ଚର୍ଯ୍ୟ ହେଉଥିବ? To stop without a farm house near, ଯେହେତୁ ଯେଉଁ ସ୍ଥାନରେ ସେମାନେ ଅଟକିଥିଲେ, ପ୍ରାକୃତିକ ମନୋରମ ଶୋଭାକୁ ଦେଖିବା ପାଇଁ କବି ଅଟକିଥିଲେ, ସେହି ସ୍ଥାନର ଆଖପାଖରେ କୌଣସି ଫାର୍ମ ହାଉସ୍ ନଥିଲା ବା କୌଣସି ଖମାର ଗୃହ ନଥିଲା ଯେଉଁଠାରେ କି କିଛି ଖାଦ୍ୟ ପାନୀୟ ମିଳିପାରିବ ବା ଟିକିଏ ବିଶ୍ରାମ ନେଇପାରିବେ। ତ ସେହି ରାସ୍ତାଟି ବା ସେହି ଜଙ୍ଗଲଟି ସାଧାରଣ ଜଙ୍ଗଲ ପରି ଥିଲା, ଜନଶୂନ୍ୟ ଅଞ୍ଚଳ ଥିଲା, ଯେଉଁଠାରେ କି ଲଗାତାର ଭାବରେ ବରଫ ବର୍ଷା ଜାରି ରହିଥିଲା। ତ ସେଠାରେ ସେ କବି କହୁଛନ୍ତି ଯେ ମୋର ଘୋଡ଼ାଟି ନିହାତି ଭାବରେ ଆଶ୍ଚର୍ଯ୍ୟଚକିତ ହେଉଥିବ, କାରଣ ଆମେ ଯେଉଁଠାରେ ଅଟକି ରହିଛୁ ସେଠାରେ କୌଣସି ଫାର୍ମ ହାଉସ୍ ବା ସେମିତି କୌଣସି ବିଶ୍ରାମ ବା ଖାଦ୍ୟ ପାନୀୟ ମିଳିବା ଭଳି ସ୍ଥାନଟି ନଥିଲା। ତେଣୁ ଘୋଡ଼ାଟି ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବ। ଏହାପରେ କହିଛନ୍ତି, between the woods and frozen lake, the darkest evening of the year. ତ ସେହି ସ୍ଥାନଟି ଯେଉଁଠାରେ ସେହି ଲେଖକ ଅଟକି ଯାଇଛନ୍ତି, ସେହି ସ୍ଥାନଟି କ'ଣ ଥିଲା? Between the woods and frozen lake. Between the woods, ଜଙ୍ଗଲର ମଝି ମଝିରେ ଥିଲା ଏବଂ ତା ସହିତ ସେହି ସ୍ଥାନଟି ଫ୍ରୋଜେନ୍ ବା ଜମାଟ ବାନ୍ଧିଥିବା ହ୍ରଦ ଗୁଡ଼ିକ ପାର୍ଶ୍ୱରେ ଥିଲା। କେତେ ମନୋରମ ଦୃଶ୍ୟ ଥିଲା! ତ ସେହି ମନୋରମ ଦୃଶ୍ୟର ମଝିରେ ଯେହେତୁ ସେଇ ରାଇଟରଟି ଅଟକି ଯାଇଛନ୍ତି, ତେଣୁ ସେ କହୁଛନ୍ତି ଯେ ମୋର ଘୋଡ଼ାଟି ନିହାତି ଭାବରେ ଆଶ୍ଚର୍ଯ୍ୟ ହେଉଥିବ। ଏଠାରେ ସେ ଏଡ୍ କରି କହୁଛନ୍ତି, the darkest evening of the year. ତାଙ୍କ ପାଇଁ, ତାଙ୍କ ଘୋଡ଼ା ପାଇଁ ସେହି ଇଭିନିଂଟି, ଯେଉଁ ଇଭିନିଂରେ ସେହି ତାଙ୍କର ନିଜ ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ ସେହି କ୍ଷୁଦ୍ର ଜଙ୍ଗଲ ଦେଇ, ତାଙ୍କ ପାଇଁ ତାହା ଥିଲା darkest evening of the year. ସେହି ଇଭିନିଂ ବା ସନ୍ଧ୍ୟାଟି ଅତି ଡାର୍କେଷ୍ଟ ପରି ମନେ ହେଉଥିଲା। ତୃତୀୟ ଷ୍ଟାଞ୍ଜାଟି ବୁଝିବା। He gives his harness bells a shake to ask if there is some mistake. The only other sounds the sweep of easy wind and downy flakes. ଯେହେତୁ ରାଇଟର ସେହି ଜଙ୍ଗଲର ମଝିରେ ଅଟକି ଯାଇଥିଲେ, ଘୋଡ଼ାଟି ଆଶ୍ଚର୍ଯ୍ୟ ମନେ କରୁଥିଲା। ଏହାପରେ ରାଇଟର ଏଡ୍ କରି କହିଛନ୍ତି, he gives his harness bells a shake. ତ ସେଭଳି ପରିସ୍ଥିତିରେ ତାଙ୍କର ସେହି ଅତି ସୁନ୍ଦର ଘୋଡ଼ାଟି କ'ଣ କଲା? ତାହାର ବେକରେ ଯେଉଁ ହାର୍ନେସ୍ ଲାଗିଥିଲା, ସେହି ହାର୍ନେସ୍ରେ ଯେଉଁ, ହାର୍ନେସ୍ ଅର୍ଥ ଦଉଡ଼ି, ଯାହାକୁ କି ଧରି ଘୋଡ଼ା ଉପରେ ବସିଥାନ୍ତି, ଯାହାକି ଘୋଡ଼ାର ପାଟି ନାକରେ ଲାଗିଥାଏ, ସେହି ହାର୍ନେସ୍ରେ ଗୋଟିଏ ବେଲ୍ ଖଞ୍ଜା ଯାଇଥାଏ। ତ ଘୋଡ଼ା ଜଣକ କ'ଣ କରୁଛି? He gives his harness bells a shake. ତାଙ୍କର ହାର୍ନେସ୍ ବେଲ୍କୁ, ହାର୍ନେସ୍ରେ ଯେଉଁ ଘଣ୍ଟିଟି ଲାଗିଥିଲା, ସେଇ ଘଣ୍ଟିକୁ ଘୋଡ଼ା ହଲାଇବାକୁ ଲାଗିଲା। ଓ ସେହି ଘଣ୍ଟି ହଲାଇବାର କାରଣ କ'ଣ ଥିଲା? To ask if there is some mistakes, ଯେ ଘୋଡ଼ାର ମାଲିକ ବା ରାଇଟରଙ୍କ ଦ୍ୱାରା କ'ଣ ଏଠାରେ ଅଟକିବାର ଏକ ମିଷ୍ଟେକ୍ସ ହେଲା କି? କାରଣ ପାଖ ଆଖରେ ତ କୌଣସି ଫାର୍ମ ହାଉସ୍ ନଥିଲା। ଏଭଳି ନିର୍ଜନ ସ୍ଥାନରେ, ପୁଣି ଜଙ୍ଗଲର ମଝି ମଝିରେ, ଫ୍ରୋଜେନ୍ ଲେକ୍ କୂଳରେ କେମିତି ରାଇଟର ଜଣକ ଅଟକି ଗଲେ? ଏହାକୁ କନଫର୍ମ କରିବା ପାଇଁ ଘୋଡ଼ାଟି ସେଠାରେ କ'ଣ କଲା? ସେ ନିଜର ହାର୍ନେସ୍ ବେଲ୍କୁ ସେକ୍ କଲା ବା ସେଇ ଘଣ୍ଟିକୁ ବଜାଇଲା, ଯାହାଦ୍ୱାରା ରାଇଟର ଜାଣିପାରିବେ ତାର ଉଦ୍ଦେଶ୍ୟ କ'ଣ ଥିଲା, ଯେ ଏଠାରେ ଅଟକି ଯିବା ଭୁଲ ନଥିଲା ତ, ଏଠାରେ ବାଇ ମିଷ୍ଟେକଲି ସେମାନେ ଅଟକି ଯାଇ ନାହାନ୍ତି ତ। ଏହାପରେ the only other sounds the sweep of easy winds and downy flakes.
ତ ସେହି ଘୋଡ଼ାର ହାର୍ନେସ୍ ବେଲ୍ ବାଜିବା ପରେ ରାଇଟର ଆଉ କେଉଁ ଶବ୍ଦ ଶୁଭୁଥିଲେ? ରାଇଟରଙ୍କ କାନରେ ବାଜୁଥିଲା ଇଜି ୱିଣ୍ଡସ୍ ବା ମୃଦୁ ପବନର ଯେଉଁ ସ୍ୱରଟି ଥିଲା ବା ମୃଦୁ ପବନର ଯେଉଁ ଆବାଜଟି ଥିଲା, ତାହା ରାଇଟରଙ୍କ କାନରେ ବାଜୁଥିଲା ଏବଂ ଡାଉନି ଫ୍ଲେକ୍ସ ବା ଯେଉଁ ବରଫ ଖଣ୍ଡ ତଳକୁ ପଡ଼ୁଥିଲା, ଉପରୁ ବରଫ ଖଣ୍ଡ ଗଛରେ ବାଜି ଗଛରୁ ତଳକୁ ପଡ଼ୁଥିଲା, ସେହି ଡାଉନି ଫ୍ଲେକ୍ସ ବା କ୍ଷୁଦ୍ର କ୍ଷୁଦ୍ର ବରଫ ଖଣ୍ଡ ଗୁଡ଼ିକର ଶବ୍ଦ ସେ ଶୁଣି ପାରୁଥିଲେ। ତ ଏଥିରୁ ଆମେ ବୁଝିପାରିବା ଯେ ସେହି ଜଙ୍ଗଲରେ ଯେଉଁ ଶୀତଦିନିଆ ଯେଉଁ ସନ୍ଧ୍ୟାଟି ଥିଲା, ତାହା କେତେ ମନୋମୁଗ୍ଧକର ଥିଲା, କେତେ ଆକର୍ଷଣୀୟ ସନ୍ଧ୍ୟା ଥିଲା। ଚତୁର୍ଥ ଷ୍ଟାଞ୍ଜା, କନକ୍ଲୁଡ଼ିଂ ଷ୍ଟାଞ୍ଜାଟି ବର୍ତ୍ତମାନ ବୁଝିବା। ଚତୁର୍ଥ ଷ୍ଟାଞ୍ଜାରେ ରାଇଟର କହିଛନ୍ତି, "The woods are lovely, dark and deep, but I have promise to keep, and miles to go before I sleep, and miles to go before I sleep." ତ ସେହି ଯେଉଁ ମନୋମୁଗ୍ଧକର ପରିସ୍ଥିତିଟି ଥିଲା, ମନୋମୁଗ୍ଧକର ଦୃଶ୍ୟଟି ଥିଲା, ଯାହାକି ରାଇଟରଙ୍କୁ ଆକର୍ଷିତ କରି ରଖିଥିଲା ଯେ ସେ ନିଜର ଯାତ୍ରାକୁ ସେଠାରେ ଅଟକାଇ ସେହି ପରିବେଶର ମଜା ଉଠାଉଥିଲେ। ସେଠାରେ ସେ କହୁଛନ୍ତି, "The woods are lovely, dark and deep." ସେହି ଜଙ୍ଗଲଟି ଅତି ସୁନ୍ଦର ଅଟେ, ଅତି ଆକର୍ଷଣୀୟ ଅଟେ, ଅତି ଘନ ଅଟେ ଓ ଅତି ଅନ୍ଧକାରମୟ ଅଟେ। ଯେହେତୁ ତାହା ସନ୍ଧ୍ୟାର ଦୃଶ୍ୟ ଥିଲା ଓ ଜଙ୍ଗଲ ଅତି ଘନ ଅନ୍ଧାର ଥିଲା, ତେଣୁ ସେ କହୁଛନ୍ତି ଯେ ସେହି ଜଙ୍ଗଲଟି ଅନ୍ଧକାରମୟ ଅଟେ, ଅତି ଗଭୀର ଅଟେ ଓ ଅତି ସୁନ୍ଦର ଆକର୍ଷଣୀୟ ମଧ୍ୟ ଅଟେ। "But I have promises to keep." କିନ୍ତୁ ମୁଁ କଥା ଦେଇଛି, ମୁଁ ପ୍ରୋମିଜ୍ କରିଛି, ମୋତେ ନିହାତି ଯିବାକୁ ପଡ଼ିବ। ପୂର୍ବରୁ କହିଛି ଯେ ଲେଖକ ଜଣକ ବା କବି ଜଣକ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଥିଲେ, କିନ୍ତୁ ସେଠାରେ ଯେଉଁ ସେ ମନୋରମ ଦୃଶ୍ୟଟି ଥିଲା, ତାଙ୍କୁ ସେହି ଦୃଶ୍ୟ ଅଟକି ଯିବା ପାଇଁ ବାଧ୍ୟ କରିଥିଲା। ତ ସେହି ଦୃଶ୍ୟର ସେ ମଜା ନେଇ ସାରିବା ପରେ ବା ମଜା ନେଉଥିବା ସମୟରେ ସେ ପ୍ରକୃତିସ୍ଥ ହୋଇଛନ୍ତି ଏବଂ ସେ କହୁଛନ୍ତି ଯେ ଏହି ଜଙ୍ଗଲଟି ଏତେ ସୁନ୍ଦର ମନୋମୁଗ୍ଧକର ଅଟେ, କିନ୍ତୁ ମୁଁ ଯେହେତୁ ପ୍ରତିଶ୍ରୁତିବଦ୍ଧ ବା ପ୍ରତିଜ୍ଞା ଦେଇଛି, ମୋତେ ଯିବାକୁ ପଡ଼ିବ, ମୋତେ ନିହାତି ଯିବାକୁ ପଡ଼ିବ। ଏବଂ ଏଠାରେ ସେ ଯେଉଁ ଦୁଇ ଲାଇନ୍ କହିଛନ୍ତି, ଏଇ ଯେଉଁ ଫ୍ରେଜ୍ଟି ଅଛି, ଏହା ଅତ୍ୟନ୍ତ ମିନିଂଫୁଲ୍ ଅଟେ। ସେ କହିଛନ୍ତି, "And miles to go before I sleep, and miles to go before I sleep." ମୁଁ ଶୋଇବା ପୂର୍ବରୁ ମୋତେ ଦୀର୍ଘ ପଥ ଅତିକ୍ରମ କରିବାର ଅଛି, ମୋତେ ଗନ୍ତବ୍ୟ ସ୍ଥଳକୁ ଯିବାର ଅଛି। ତ ଯଦି ଏହି ଫ୍ରେଜ୍ଟି ଦେଖିବା, ଏହାର ମିନିଂ ଦୁଇ ପ୍ରକାର ଆସିବ। ଗୋଟିଏ ତ ରାଇଟରଙ୍କ ଦୃଷ୍ଟିରେ, ସାଧାରଣ ଜୀବନଯାପନ ଦୃଷ୍ଟିରେ, ସେ ଯେଉଁ ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି ସେହି ଗନ୍ତବ୍ୟ ସ୍ଥଳକୁ ଯିବା ଦୃଷ୍ଟିରେ ସେ କହିଛନ୍ତି, "And miles to go before I sleep." ମୁଁ ଶୋଇବା ପୂର୍ବରୁ ମୋତେ ଦୀର୍ଘ ପଥ ଅତିକ୍ରମ କରିବାର ଅଛି। ମାଇଲ୍ସ ମାନେ କ'ଣ? ମାଇଲ୍ସ ମାନେ 1600 ମିଟରକୁ ଏକ ମାଇଲ କୁହାଯାଇଥାଏ। ଏଠାରେ ସେହି ମାଇଲ୍ସ କଥା କୁହାଯାଏ ନାହିଁ। ଏଠାରେ ମାଇଲ୍ସ କ'ଣ ସୂଚାଉଛି? ଦୀର୍ଘ ପଥକୁ ସୂଚାଉଛି ଯେ ମୁଁ ଶୋଇବା ପୂର୍ବରୁ ମୋତେ ଦୀର୍ଘ ପଥ ଯିବାକୁ ପଡ଼ିବ, ଯେହେତୁ ମୁଁ ପ୍ରୋମିଜ୍ କରିଛି, ମୁଁ ପ୍ରତିଜ୍ଞା ଦେଇଛି, ମୁଁ କଥା ଦେଇଛି। ଏବଂ ଅନ୍ୟ ଅର୍ଥରେ ଏହାର ଅର୍ଥ କ'ଣ ହେବ? ଜୀବନ ଯାତ୍ରାରେ ଆମେ ଯଦି ଦେଖିବା ଦାର୍ଶନିକ ପଏଣ୍ଟ ଅଫ୍ ଭ୍ୟୁରୁ, ଫିଲୋସଫିକାଲ ଦୃଷ୍ଟିରୁ, ତ କ'ଣ ହେବ? "And miles to go before I sleep." ଏହି ଜୀବନ ଯାତ୍ରାରେ ମାଇଲ୍ସ ଟୁ ଗୋ, ମୋତେ ଶେଷ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ବହୁତ ଆଗକୁ ଯିବାର ଅଛି ବା ଆମେ ଯେଉଁ ଏହି କ୍ଷୁଦ୍ର ଜୀବନଟି ନେଇ ଆସିଛି, ଆମ ଜୀବନର ଶେଷ ସମୟ ଆସିବା ପୂର୍ବରୁ ଆମକୁ ବହୁତ ଦୂରତା ଅତିକ୍ରମ କରିବାକୁ ପଡ଼ିବ, ବହୁତ କାର୍ଯ୍ୟ କରିବାକୁ ପଡ଼ିବ, ବହୁତ ଭଲ କାମ କରିବାକୁ ପଡ଼ିବ। ଏହି ଦୃଷ୍ଟିରୁ ସେ କହିଛନ୍ତି, "And miles to go before I sleep, and miles to go before I sleep." ଏହି ସମାନ ଉକ୍ତିଟି ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତ କଲା ଏବଂ ସେହି ମିଡ଼ନାଇଟ୍ରେ ଯେତେବେଳେ ସେ ନିଜର ବକ୍ତବ୍ୟ ରଖିଥିଲେ, ସେ ଏହି ଉକ୍ତିଟି କହିଥିଲେ, "And miles to go before I sleep, and miles to go before I sleep." ଆଶା କରୁଛି ଏହି ଭିଡ଼ିଓଟି ତୁମ ପାଇଁ ଉପଯୋଗୀ ହୋଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କର, ନିଜ ବନ୍ଧୁମାନଙ୍କ ମଧ୍ୟରେ ସେୟାର କର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।